ନମସ୍କାର, ମୁଁ ଚନ୍ଦନ କୁମାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ମୁଁ ଜଣେଇବି କୃଷକ ଓଡିଶା ପଞ୍ଜୀକରଣ କେମିତି କରିବେ। ତ କାହିଁକି କରିବେ ପ୍ରଥମେ ଜାଣନ୍ତୁ। ଯେଉଁମାନେ ସିଏମ୍ କିଷାନ ପାଉଛନ୍ତି, ଆଗରୁ ଯେଉଁଟା କାଳିଆ ପଇସା ପାଉଥିଲେ, ଯେଉଁଟାକି ଏବେ ସିଏମ୍ କିଷାନ ହେଇଯାଇଛି, ସେ ସିଏମ୍ କିଷାନ ପାଇବା ପାଇଁ ବା ସିଏମ୍ କିଷାନ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୃଷକ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ଯାହାକୁ ଆମେ ଫାର୍ମର ରେଜିଷ୍ଟ୍ରେସନ କହୁଛୁ। ତ ତାକୁ କେମିତି କରିବେ, ତା ପୁରା ପ୍ରୋସେସ୍ ମୁଁ ଦେଖେଇବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କୃଷକ ପଞ୍ଜୀକରଣ ନିଜ ମୋବାଇଲ, ଡେସ୍କଟପ୍ ବା ଲ୍ୟାପଟପ୍ରେ ନିଜେ କରନ୍ତୁ। ଚାଲନ୍ତୁ, ବେଶୀ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଯେଉଁ ଗୁଗୁଲ ସର୍ଚ୍ଚ ବାରରେ ଯାଇକିନା ଟାଇପ୍ କରିବା, ଯେଉଁଟାକି କୃଷକ ଓଡିଶା ଯେଉଁ ଅଛି, କୃଷକ ଓଡିଶା, ସେ ଯେଉଁ ସାଇଟ୍ରେ ଆମେ କ୍ଲିକ୍ କଲେ, କୃଷକଓଡିଶା.gov.inରେ କ୍ଲିକ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣ ଡେସ୍କଟପ୍ ହଉ, ଲ୍ୟାପଟପ୍ ହଉ, ମୋବାଇଲ ହଉ, ଏମିତି ଇଣ୍ଟରଫେସ୍ ଆସିବ। ମୋବାଇଲରେ ଥିଲେ ତାକୁ ଡେସ୍କଟପ୍ ମୋଡ଼ କରିଦେବେ। ତାପରେ ଏଠି ରେଜିଷ୍ଟର ଆଉ ଲଗ୍ଇନ୍ ଦେଇଛି। ଏଇଠି ଆପଣଙ୍କର ଆଧାର ଦେବେ। ଯେଉଁମାନେ କୃଷକ ଓଡିଶା ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ଯେଉଁମାନେ ସିଏମ୍ କିଷାନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ କେବଳ କୃଷକ ଓଡିଶା ପଞ୍ଜୀକରଣ କରିବେ। ତାପରେ କ'ଣ ହେବ ନା, ରେଜିଷ୍ଟ୍ରେସନ ଦେଇ ଆଧାର କାର୍ଡ଼ ନମ୍ବର ଦେଇ ଆପଣ ସେଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇଭଳିଆ ଅପସନ୍ ଆସିବ। ଆପଣଙ୍କର କିଛି ସିକ୍ୟୁରିଟି ରିଜନ୍ ପାଇଁ ଆଧାର ନମ୍ବର ମୁଁ ହାଇଡ୍ କରିଦେଉଛି। ତ ଦେଖନ୍ତୁ, ଏଇ ଆଧାର ନମ୍ବର ଦେଲା ପରେ ସେଠି ଆପଣଙ୍କର ଲଗ୍ଇନ୍ କଲା ପରେ ଏଇଭଳିଆ ଅପସନ୍ ଆସିଲା। ଏଠି ଏଣ୍ଟାର ଫୁଲ୍ ନେମ୍ ରହିବ ଏଜ୍ ପାର୍ ଆଧାର। ଆପଣଙ୍କର ଯାହା ବି ଆଧାର ଅନୁସାରେ ସ୍ପେଲିଂ, ଯାହା ସ୍ପେସ୍, ପ୍ରୋନାଉନ୍ସିଏସନ୍ ଯାହା ବି ଯେମିତିକି ଅଛି, ସେମିତିକି ଆପଣଙ୍କର ଆଧାର, ଏଜ୍ ପାର୍ ଆଧାର ଅନୁସାରେ ଆପଣଙ୍କର ନାମ ଲେଖିବେ। ଡେଟ୍ ଅଫ୍ ବାର୍ଥ ଦେବେ, ଯାହା ଆଧାର କାର୍ଡ଼ରେ ଅଛି DOB ଆପଣଙ୍କର, ସେମିତିକି ଡେଟ୍ ଅଫ୍ ବାର୍ଥ ଦେବେ। ଆଗେ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍। ଆପଣଙ୍କର ଏଟା ଡ୍ରପ୍ ଡାଉନରୁ ସିଲେକ୍ଟ କରିବେ ଆପଣଙ୍କର ଇୟର୍ଟି, ତାପରେ ମନ୍ଥ, ତାପରେ ଡେଟ୍। ତ ସିଲେକ୍ଟ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ନେକ୍ସଟ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣ ଭିଭିଡଲି ଦେଖନ୍ତୁ, ନିଜେ କରିପାରିବେ, କାହାକୁ କେଉଁଠି ଯିବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଭଳିଆ ଆପଣଙ୍କର ଗୋଟେ ଇଣ୍ଟରଫେସ୍ ପ୍ରୋଫାଇଲ୍ ଆପଣଙ୍କର ଡ୍ୟାସବୋର୍ଡ ଶୋ କରିବ। ସେଠି ଆପଣ ଅପଡେଟ୍ ପ୍ରୋଫାଇଲ୍ କ୍ଲିକ୍ କରିବେ। ଅପଡେଟ୍ ପ୍ରୋଫାଇଲ୍ରେ ଆପଣଙ୍କର ଏଇଭଳି ଦେଖନ୍ତୁ, ନାମ ଆସିଯାଇଛି ଆପଣଙ୍କର, ସେଠି କିଛି ଡିଟେଲ୍ସଟା ଫେଚ୍ କରିଛି। ତାପରେ ଆପଣଙ୍କର ଏଇସବୁ ଯେଉଁ କ୍ରପିଂ, ଯେଉଁ ଆନିମଲ୍, ଫିସିଂ, ଫରେଷ୍ଟ୍ରିଟା ଆମର ଆବଶ୍ୟକ ନାହିଁ। ଯେଉଁ ଅଦର ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ, କିଛି ଡିଷ୍ଟ୍ରିକ୍ଟ ପାଇଁ ସେଟା ଅଛି ଆପ୍ଲିକେବୁଲ୍। ତାପରେ ଦେଖନ୍ତୁ, ଆମେ ନେକ୍ସଟ କରି ଚାଲିବା। ତାପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସୁଛି। ଆପଣ ଦେଖନ୍ତୁ, ଏଠି ନାମ ଆପଣଙ୍କର ଫେଚ୍ ହେଇଗଲା, ଆଧାର କାର୍ଡ଼ ଅଟୋମେଟିକାଲି ଫେଚ୍ ହେଇଗଲା। ଏଠି ଫାଦର ନେମ୍ ଆସିବ। ଆପଣ ସେଠି ଆଧାର ଅନୁସାରେ ଫାଦର, ଆଧାର କାର୍ଡ଼ରେ ଯଦି ହଜବେଣ୍ଡ ନାମ ଅଛି ବି କିଛି ଫରକ ପଡ଼େ ନାହିଁ, ଯାହା ବାପା ନାମ ଥିବ। ଧରିନିଅନ୍ତୁ ଜଣେ ୱାଇଫ୍ ବା ଗୋଟେ ସ୍ତ୍ରୀ ଲୋକ ୟୁଜ୍ କରୁଛି, ତାର ମ୍ୟାରେଜ୍ ହେଇଯାଇଛି, ସେ ତାର ସ୍ୱାମୀ ନାମ ସେଠି ଆଧାରରେ ଅଛି, କିନ୍ତୁ ସେଠି କ'ଣ କରିବ ନା ସେ ତା ବାପା ନାଁଟା ଦେଇପାରିବ। ତାପରେ ମେଲ୍ ଫିମେଲ୍ ଆପଣଙ୍କର ସେଠି ସିଲେକ୍ଟ, ମେଲ୍ ଥିଲେ ମେଲ୍, ଫିମେଲ୍ ଥିଲେ ଫିମେଲ୍। ତାପରେ date of birth automatic fetch ହେଇକି ଆସିବ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଏଠି ତଳକୁ ପ୍ରାଇମେରୀ ମୋବାଇଲ ନମ୍ବର, ଏଠି ଫଟୋ ଅପଲୋଡ଼ କରିବା ପାଇଁ ଅଛି। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମୋବାଇଲରେ ଉଠିକି ତାକୁ ସାଇଜ୍ କରି ରଖିଥିବେ ବା ସ୍କାନ୍ କରିକିନା ତାକୁ JPG ଫର୍ମାଟ୍ରେ ରଖିଥିବେ, ତାକୁ ଆପଣଙ୍କର ସେଟା ଅପଲୋଡ଼ କରିପାରିବେ। ତାପରେ ଏଠି ମୋବାଇଲ ନମ୍ବର ଦେଇକି ଆପଣ ଭେରିଫାଇ କରିବେ। ଆପଣଙ୍କର ରେଜିଷ୍ଟର ଆଧାର ମୋବାଇଲ ନମ୍ବର ଦେଇପାରନ୍ତି, ଯେକୌଣସି ମୋବାଇଲ ନମ୍ବର ଦେଇ ଭେରିଫାଇ କରିବେ, OTP ଯିବ। ତ ମୁଁ ସେ ପ୍ରୋସେସ୍ ବି ଦେଖେଇବି। ତାହେଲେ ଦେଖିଦେଉଛି କ'ଣ କ'ଣ ଫିଲ୍ଅପ୍ କଲେ। ସେକେଣ୍ଡାରୀ ମୋବାଇଲ ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍ ଥିଲେ ମ୍ୟାରିଡ୍, ଅନମ୍ୟାରିଡ୍ ଥିଲେ ଅନମ୍ୟାରିଡ୍। ଏଇଟା ରହିଲା ସୋସିଆଲ କାଟାଗୋରୀ। ତ ଆପଣଙ୍କର କେଉଁ category, SC, ST, OBC, general, ଯାହା ବି ଆପଣଙ୍କର ଯେଉଁ କାଟାଗୋରୀରେ ଯାଉଛନ୍ତି, ସେଠି ଡ୍ରପ୍ ଡାଉନରେ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଲାଲ ଷ୍ଟାର ଯେଉଁ ଅଛି, ରେଡ୍ ଷ୍ଟାର ମାର୍କ ଗୁଡ଼ାକ ମ୍ୟାଣ୍ଡେଟରୀ, ଆଉ ଅଦର ଯେଉଁଟାକର ରେଡ୍ ଷ୍ଟାର ନାହିଁ ତାକୁ ଆପଣ ନଦେଲେ ଚଳିବ, କିନ୍ତୁ ରେଡ୍ ଷ୍ଟାରରେ ଆପଣ ମ୍ୟାଣ୍ଡେଟରୀ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ରେସିଡେଣ୍ଟ ଆଡ୍ରେସ୍ ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ, ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ, ଭିଲେଜ ଆଡ୍ରେସଟାରେ ଆପଣଙ୍କର ସବୁ କିଛି ଏକାଥରେ ମେନସନ୍ କରି ରଖିପାରିବେ। ଆପଣଙ୍କର ହେଡ୍ ପୋଷ୍ଟ ଭାୟା PS ସବୁ ପିନ୍ ସେଠି ଲେଖିକି ବି ଆପଣ ସେଭ୍ ନେକ୍ସଟ କରିପାରିବେ। ଆଡ୍ରେସ୍, ଟୋଟାଲ ଆଡ୍ରେସ୍ ଏଠି ଆପଣ ଡ୍ରପ୍ ଡାଉନରେ ସିଲେକ୍ଟ କଲେ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ବ୍ଲକ ସିଲେକ୍ଟ କରନ୍ତୁ, ଯାହା ବି, କିନ୍ତୁ ଆପଣଙ୍କର ଏଠି ଭିଲେଜରେ ବି ସିଲେକ୍ଟ କଲେ, କିନ୍ତୁ ଏଠି ଆଡ୍ରେସ୍ ସବୁ ମେନସନ୍ କରିବେ। ତାପରେ ସେଭ୍ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖୁଛି ଯେ ମୋବାଇଲ ନମ୍ବର ଭେରିଫାଇଡ୍, ଆପଣଙ୍କୁ ମୁଁ କହୁଥିଲି ଯେ OTP, ଯେଉଁ ମୋବାଇଲ ନମ୍ବର ଲେଖିକି ଆପଣ ଯଦି ଭେରିଫାଇ କଲେ ଏମିତି ଯିବ, ଅପସନ୍ ଆସିବ, OTP ସେଇ ମୋବାଇଲକୁ ଯିବ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କର ସେଠି OTP ଆପଣ ଦେଇ ତାକୁ ସବମିଟ୍ କରିବେ। ଏଇଠି ଯେଉଁ ମୁଁ ଆପଣଙ୍କୁ କହୁଥିଲି ମୋବାଇଲ ନମ୍ବର ଭେରିଫାଇଟା, ତ ସେଇ ଯେଉଁ ମୋବାଇଲ ନମ୍ବର ଭେରିଫାଇ ଅପସନ୍ରେ ଆପଣଙ୍କର କ'ଣ ହେଉଛି ନା ତାକୁ ଭେରିଫାଇ କରିସାରିଲା ପରେ ଆଗକୁ ପ୍ରୋସେସ୍ କରିବେ।
ତ ଇଏ ହେଉଛି ଆପଣଙ୍କର ମୋବାଇଲ ନମ୍ବର ଭେରିଫାଇ। ସେଠି ଆପଣଙ୍କର ଯେଉଁ ଓଡ଼ିଶା କୃଷକ ଓଡ଼ିଶାରେ ଆପଣ ରେଜିଷ୍ଟ୍ରେସନ ବା ଆପଣଙ୍କର ରେଜିଷ୍ଟର କରିବା ପାଇଁ ହେଇଗଲା। ତାପରେ ଏମିତିକି OTP authentication during login successful ହେଇଗଲା। ଯେତେବେଳେ ଆପଣ ଲଗ୍ଇନ୍ କରିବେ, OTP ଏମିତିକି ଯିବ। ତ ଓକେ କଲେ, ଓକେ କରିକିନା ଆମେ ଆଗକୁ ଯିବା। ମୁଁ ତ କହିଗଲି ତାର ଯେଉଁ ତଳ ପ୍ରୋସେସ୍ ଗୁଡ଼ିକ, ଆଡ୍ରେସ୍ ପାର୍ଟ ଆଉ କୌଣସି ସେକେଣ୍ଡାରୀ ମୋବାଇଲ ନମ୍ବର କହିଗଲି। ତ ମୁଁ ଫଟୋ ବି ଅପଲୋଡ଼ କେମିତି କରିବେ, ଆପଣ ଆଗରୁ ସ୍କାନ୍ କରି ପାସପୋର୍ଟ ସାଇଜ୍ ଗୋଟେ JPG ଫର୍ମାଟ୍ରେ ରଖିଥିବେ, ତାପରେ ଅପଲୋଡ଼ କରିପାରିବେ। ଫଟୋ ଉଠେଇକି ନିଜେ ଯଦି ମୋବାଇଲରେ କରିପାରନ୍ତି, ଆପଣଙ୍କୁ ଜଣା ଅଛି, ତାହେଲେ କରିପାରିବେ। ତ ଏମିତି କିଛି ମୁଁ କରିଛି। କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଡେଟା ଗୁଡ଼ିକ ହାଇଡ଼୍ କରିଦେଉଛି। ମୁଁ ଟିକେ ଅପଲୋଡ଼ କରିଦେଲି। ଏଇଟା ଅପଲୋଡ଼ କଲା ପରେ ଭେରିଫାଇ ତ ମୁଁ କରିଦେଲି, ଅପଲୋଡ଼ ଏଠି ଫଟୋ ବି କରିଦେଲି। ତାପରେ ନେକ୍ସଟ ଆପଣଙ୍କର କ'ଣ ହେବ? ଆଡ୍ରେସ୍ ପାର୍ଟରେ ମୁଁ ସବୁ କିଛି ମେନସନ୍ କରିଦେଇଛି। କିଛି ସିକ୍ୟୁରିଟି ଡିଟେଲ୍ସ ପାଇଁ ମୁଁ ଡେଟା କିଛି ହାଇଡ଼୍ କରି ରଖିଛି। ତ ଏଠି ପୁରା ସବୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଆଡ୍ରେସ୍ ଯାହା ବି ଫିଲ୍ଅପ୍ କରିଥିଲି ଉପରେ ତଳେ ପୁରା ସବୁ ସମ୍ପୂର୍ଣ୍ଣ ଆଡ୍ରେସ୍ ମୋର ଆଧାରରେ ଯାହା ଅଛି ମୁଁ ସେଠି ଲେଖିଦେଲି। ଲେଖିକିନା ତାକୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲି। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଏମିତିକି ଆସିବ ପ୍ରୋସେସ୍ ଆପଣଙ୍କର। ଦେଖନ୍ତୁ, ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଆପଣଙ୍କର କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପପଅପ୍ ଆସିବ, ତାକୁ ୟେସ୍ କରିବେ। ମାନେ ଯେଟାକି ଲେଖା ଅଛି, "Are you sure want to proceed registration?" ଏଇଟା ଓକେ କରିବେ, ୟେସ୍ କରିବେ, ନ କରିବେ ନାହିଁ। ତ ଏଇଟା କରିସାରିଲା ପରେ ଆପଣଙ୍କର ନେକ୍ସଟ ଇଣ୍ଟରଫେସ୍ କ'ଣ ଆସିବ? ଏମିତିକି ଯେ ରେକର୍ଡ଼ ସେଭ୍ ସକ୍ସେସଫୁଲି, ତାକୁ ବି ଓକେ କରିବେ। ଏହାର ଯେଉଁ ପରବର୍ତ୍ତୀ ଅପସନ୍ ଆସୁଛି, ଯେଉଁଟାକି ଆପଣ ବ୍ୟାଙ୍କିଂ ସେକ୍ସନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଇଟା ଯେ ବ୍ୟାଙ୍କ ଡିଟେଲ୍ ସେଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। IFSC code, ଆପଣ ବ୍ରାଞ୍ଚ ନେମ୍, ଆପଣ ବ୍ରାଞ୍ଚ ନେମ୍ ରହିଲା, ତ ଆପଣଙ୍କର ବ୍ୟାଙ୍କ ନେମ୍ ରହିଲା, ଆକାଉଣ୍ଟ ନମ୍ବର, ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କର ଏଇଟା ସେଭିଂ କି ଆପଣଙ୍କର ଏଇଟା ନିଜର କି ଆଉ କାହାର, ଏସବୁ କିଛି ସିକ୍ୟୁରିଟି ଡିଟେଲ୍ ପାଇଁ ମୁଁ ହାଇଡ଼୍ କରି ରଖିଥିଲି। ତ ସେଇଟା ଦେଲା ପରେ ଆପଣ ପ୍ରୋସିଡ଼ କରିବେ। ପ୍ରୋସିଡ଼ କଲା ପରେ ଆପଣଙ୍କର ନେକ୍ସଟ ଆସିବ, ୟେସ୍ ଅପସନ୍ ଦେବେ। ତାପରେ ଆପଣ ରେକର୍ଡ଼ ସେଭ୍ ସକ୍ସେସଫୁଲି ହେବ। ତ ଏସବୁ ଆପଣଙ୍କର ରେକର୍ଡ଼ ସକ୍ସେସଫୁଲି ହେଲା ପରେ ନେକ୍ସଟ ଅପସନ୍ ଆପଣଙ୍କର ଆସିବ ଏମିତିକି ଯାହାକି ଆପଣଙ୍କର ଫାର୍ମର ଅକୁପେସନ୍, ସିଏ କ'ଣ ମାନେ ତାଙ୍କର ଅକୁପେସନ୍ କ'ଣ ରହିଛି, ଏଇଟା ସବୁ ଟିକ୍ କରିବେ। ତାପରେ ଏଠି ଯେଉଁ ଅଛି ଲ୍ୟାଣ୍ଡ ହୋଲ୍ଡର, ସେୟାର କ୍ରପର, ମେନ୍, ଏସବୁ ସିଲେକ୍ଟ କରିବେ। ଡ୍ରପ୍ ଡାଉନରୁ ସିଲେକ୍ଟ କଲା ପରେ ତଳେ ଦେଖନ୍ତୁ, ଆପଣଙ୍କର ଆକ୍ଟିଭିଟିଜ୍ ଦେଇଛି। ଆପଣ କ୍ରପ୍ ପ୍ରଡକ୍ସନ୍, ଆନିମାଲ୍ ପ୍ରଡକ୍ସନ୍ ଏବଂ ଫିସାରୀ, ଏ ତିନିଟାରେ ଆପଣଙ୍କର ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ଭେଜିଟେବଲ୍ ଭେଣ୍ଡର ତଳେ ଯେଉଁ ଆପଣଙ୍କର ରହିଛି, କ'ଣ ପ୍ରଫେସନ୍ କରୁଛନ୍ତି ଆପଣ, ତ ସେଇ ଚାଷୀ, ଆପଣଙ୍କର ଚାଷ ନେଣଦେଣ କରୁଛନ୍ତି, ବିକ୍ରି କରୁଛନ୍ତି, ସେଇଟା ଆପଣଙ୍କର ସେଠି ସିଲେକ୍ଟ ଡ୍ରପ୍ ଡାଉନରୁ ଯାହା ବି ଆପଣ ସିଲେକ୍ଟ କରିପାରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ରହିଲା। ତାପରେ ନେକ୍ସଟ ସେକ୍ସନ୍ ଆପଣ କ'ଣ, ସେଟା ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ୟେସ୍ କରିବେ। ଆପଣଙ୍କର ଯେଉଁ procedure registration with given details ଆପଣଙ୍କ ଠିକ୍ ଅଛି ତ ସବୁ ସେଭ୍ କରିବେ, ନଥିଲେ ଆପଣ ଆଉଥରେ ଏଡ଼ିଟ୍ କରିକି କରିପାରିବେ। ତ ମୋର ଠିକ୍ ଠାକ୍ ଅଛି, ତ ସେଟାକୁ ମୁଁ ୟେସ୍ କରୁଛି। ୟେସ୍ କଲା ପରେ ନେକ୍ସଟ ଅପସନ୍ ଆସୁଛି। ଦେଖନ୍ତୁ, ଆପଣଙ୍କର ଏଠି ଦେଖନ୍ତୁ କ'ଣ ଅପସନ୍ ଆସୁଛି, ଡିଷ୍ଟ୍ରିକ୍ଟ, ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଯେଉଁ ଲ୍ୟାଣ୍ଡ ଡିଟେଲ୍ ମାନେ ଆପଣଙ୍କର ଯେଉଁ ROR ରହିଛି ବା ପଟା, ଜମି ପଟା, ଘରବାଡ଼ି ପଟା ନୁହଁ କି ଆପଣଙ୍କର ପାଳ ଜମି ପଟା ନୁହଁ, କେବଳ ଚାଷ ଜମି ପଟା। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଚାଷ ଜମି ପଟା ଦେଉନାହାନ୍ତି, ତାହେଲେ ଆପଣଙ୍କର ଏଠି ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ତ ଏଇଗୁଡ଼ାକ ଡିଟେଲ୍ ସିଲେକ୍ଟ କରିବେ। ଆପଣଙ୍କର ମୌଜା ଦେବେ, ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ତହସିଲ, RI circle, ଆପଣଙ୍କର ଯେଉଟାକି ଭିଲେଜ, ଯେଉଟାକି ମୌଜା ଆପଣଙ୍କର ପଟାରେ ଥିବ, ସେ ମୌଜା ଭିଲେଜଟାରେ ସେଠି ଦେବେ। ଖାତା ନମ୍ବର ଦେବେ, ଆପଣ ଖତିଆନ କ୍ରମିକ ସଂଖ୍ୟା ଥିବ। ତାପରେ ପ୍ଲଟ୍ ନମ୍ବର ଦେବେ। ତାପରେ ଆପଣଙ୍କର ହେଉଛି ଭେରିଫାଇ କରିବେ। ଚାଷ ଜମି ନଦେଲେ ଆପଣଙ୍କର ଏଇଟା ଭୂମିହୀନରେ ଯିବ। ଯଦି ପାଳ ଜମି କି ଇଏ ଦେବେ, ଆପଣଙ୍କର ଘରବାଡ଼ି ଦେବେ, ସେଟା ଭୂମିହୀନରେ ପଳେଇବ ଆଉ କୃଷକ ପଞ୍ଜୀକରଣ ଆପଣଙ୍କର କମ୍ପ୍ଲିଟ୍ ଏଠି ଭେରିଫାଇ ହେଇପାରିବ ନାହିଁ। ତ ମୁଁ ଏଠି ଆପଣଙ୍କୁ ଲେଖି ଦେଖିଦେଉଛି, ପାଳ କି ଘରବାଡ଼ି ଜମି ଦେବେ ନାହିଁ। ତାପରେ ଆପଣଙ୍କର ଏସବୁ ଡିଷ୍ଟ୍ରିକ୍ଟ ଆପଣ ଡ୍ରପ୍ ଡାଉନରେ ସିଲେକ୍ଟ କରିବେ। ଯେଉଁ ମୌଜାରେ ବା ଭିଲେଜ, ଯେଉଁ ଭିଲେଜରେ ଆପଣଙ୍କ ପଟା ଥିବ, ସେଠି ସିଲେକ୍ଟ କରିକି ଆପଣଙ୍କର ଖାତା ନମ୍ବର ଦେଇକି ତାକୁ ଭେରିଫାଇ କରିବେ। ଭେରିଫାଇ କଲା ପରେ ଅଟୋମେଟିକାଲି ଡେଟା ନେମ୍ ଆସିଯିବ ଏବଂ ଫାର୍ମର ରିଲେସନ୍ ଆସିଯିବ। ଯଦି ପୁଅ ପକାଉଛି, ବାପାର ନାଁରେ ଜମି ଅଛି, ତାହେଲେ ସେଠି ରିଲେସନ୍ ଦେଇଦେବେ, ଫାଦର ସନ୍ ଯାହା ବି ରିଲେସନ୍। ଯଦି ବୋହୂ ପକାଉଛି, ତାହେଲେ ତାର କ'ଣ ନା ସେଠି ଫାଦର ଇନ୍ ଲ ଦେଇପାରିବେ କି ଆପଣଙ୍କର ସନ୍, ଯାହା ବି ଆପଣଙ୍କର ସେଠି ରିଲେସନ୍ ରହୁଥିବ, ସେଠି ଦେଇପାରିବେ। ଆଉ ଆପଣଙ୍କର କ'ଣ ଏଠି ଯେଉଁ ଲ୍ୟାଣ୍ଡ ହୋଲ୍ଡିଂ ଏରିଆ ଯେଉଁ ଅଛି ତଳେ, ଏଠି ଦେଖନ୍ତୁ, ତଳକୁ ଅଛି ଲ୍ୟାଣ୍ଡ ହୋଲ୍ଡିଂ ଏରିଆ। ଏଠି ବି ଆପଣଙ୍କର ସେଠି ଅଟୋମେଟିକ୍ ଫେଚ୍ କରି ଆସିବ। ତାପରେ ଫାର୍ମର ଏରିଆ ସେଠୁ କପି କରିକି ଏଠି ପେଷ୍ଟ କରିଦେବେ। ତାପରେ ଡେଟ୍, ଏ ଯେଉଁ date of mutation, mutation date କେତେବେଳେ ବି ଆସିନଥାଏ, ତାକୁ ନିଜେ ସିଲେକ୍ଟ କରିଦେବେ। ଯେମିତିକି 2019 ବା 16 ପୂର୍ବରୁ ଯେମିତି କିଛି ଡେଟା ଦେବେ, ନହେଲେ ତାକୁ 1988, 90 କି 98, ଯାହା ବି ଆପଣଙ୍କର ମ୍ୟୁଟେସନ୍ ଡେଟ୍ ଥିବ ସେଠି ଦେଇପାରିବେ। କିନ୍ତୁ 2016 ପରେ ଦେବେ ନାହିଁ, ତା ଆଗରୁ ଯେମିତି ଥିବ ସେଇଭଳିଆ ଦେବେ। ତାପରେ ଆପଣ ଟାଇପ୍ ଦେବେ। ସେଠି ମିଡ଼ିୟମ୍ ଅଛି ଆପଣଙ୍କର, ହାଇ ଅଛି, ସେଇ ମିଡ଼ିୟମରେ ଦେଇ ଆପଣ ସେଠି ଡ୍ରପ୍ ଡାଉନ୍ରେ ଯେମିତି ବି ମିଡ଼ିୟମର କିସମର ଆପଣଙ୍କର ଜମି ଅଛି, ସେଟାକୁ ସିଲେକ୍ଟ କରିପାରିବେ।
ମିଡ଼ିୟମ୍ ଟାଇପ୍, ତାପରେ ଲାର୍ଜ ଟାଇପ୍, ଆପଣ ସ୍ମଲ୍ ଟାଇପ୍, ଏମିତି କିଛି ଅପସନ୍ ଅଛି ଡ୍ରପ୍ ଡାଉନ୍ରେ। ତାପରେ ଆପଣଙ୍କର ଆସୁଛି ୟର୍, ଏଇଟା ଆପଣଙ୍କର ପ୍ରୋସିଡ୍ କଲା ପରେ land has been successfully verified by ହେଉଛି ଆପଣଙ୍କର ଭୂଲେଖ। ତ ସେଟା ଭୂଲେଖର ଅଟୋମେଟିକାଲି ଭେରିଫାଇ ହେବ। ଯେତେବେଳେ ମୁଁ ଏଠି ଭେରିଫାଇ କରୁଛି, ଯଦି ଖାତା ନମ୍ବର ଆଉ ଆପଣଙ୍କର ପ୍ଲଟ୍ ନମ୍ବର ଦେଇକି ଭେରିଫାଇ କରୁଛି, ତ ଯଦି ଅଟୋମେଟିକାଲି ଭେରିଫାଇ ହେଇଗଲା, ଓକେ ହେଲା, ସେଠି ଅଟୋମେଟିକାଲି ନାମ ଫେଚ୍ କରିବ। ତ ଏଇଠି ଫେଚ୍ କଲା ମାନେ ଆପଣଙ୍କର ଡିଟେଲ୍ ଆସିଯିବ। ଏଠି ଖାତା ନମ୍ବର ଦେଇଛି ଦେଖନ୍ତୁ, ପ୍ଲଟ୍ ନମ୍ବର ଦେଇଛି, ଆପଣଙ୍କର ଅଟୋମେଟିକ୍ ଏରିଆ ଆସିଗଲା। ଏରିଆଟାକୁ ଏଠି କପି କରି ପେଷ୍ଟ କରିବେ। ମ୍ୟୁଟେସନ୍ ଡେଟ୍ ଗୋଟେ ପକେଇବେ। ଯେମିତିକି ଆପଣ ଯଦି ଆପଣଙ୍କର ସେଠି ପଟାରେ ନାହିଁ ମ୍ୟୁଟେସନ୍ ଡେଟ୍, ତାହେଲେ ଆପଣ 80, 90, 88, 2000, 2007, ଯାହା ବି ଆପଣ ସେଠି ଗୋଟେ ମ୍ୟୁଟେସନ୍ ଡେଟ୍ ଦେବେ। ତ ଏସବୁ ଦେଲା ପରେ ଆପଣଙ୍କର ସେଠି ଯାହା ବି ଆସୁ, ଆପଣଙ୍କର ସବୁ ଡ୍ରପ୍ ଡାଉନରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର କ୍ରପ୍ ଡିଟେଲ୍ ସେଠି ଦେଲେ ପେଡି, ସବୁ ଗୁଡ଼ାକର ପେଡି ଦେଇଦେବେ। କିଛି ଆଉ ବେଶୀ ସେଠି ଘାଣ୍ଟିବାର ନାହିଁ। ଦେଖିବା ଅପସନ୍ରେ ଆପଣଙ୍କର ବହୁତ କିଛି ଅଛି। ଆପଣ ସେଠି ପେଡି ଦିଅନ୍ତୁ। ପେଡି ଜାଗାରେ ଆପଣଙ୍କର ବ୍ଲାକ୍ ଗ୍ରାମ, ଗ୍ରୀନ୍ ଗ୍ରାମ ଏଗୁଡ଼ାକ ସବୁ ଅଛି। ପିନଟ୍ ଏସବୁ ଚାଷ ବି ଆପଣଙ୍କର ଅଛି। ଅନିଅନ୍, ପଟାଟୋ ସବୁ ଚାଷ ଅଛି। ଆପଣ ରବି, ଖରିଫ କେଉଁ କେଉଁ ଚାଷ କରୁଛନ୍ତି ସେଠି ଦେଇପାରିବେ, ନଚେତ୍ ପେଡି ସବୁ ଗୁଡ଼ାକର ଦେଇପାରିବେ। ତାପରେ ଆପଣଙ୍କର ଏଠି ରହିଲା ଇରିଗେସନ୍, ଆପଣ ୟେସ୍ ଦେବେ। ବୋରୱେଲ୍ କି ଆପଣଙ୍କର ଲିଫ୍ଟ ଇରିଗେସନ୍ ଦେବେ। ତାପରେ ଆପଣଙ୍କ ଏଠି ଫାର୍ମାର ଯେଉଁ ଆପଣ ଏଇ ରହିଛି, ଯଦି ଏଡ୍ କରିବା ପାଇଁ ଚାହୁଁଛନ୍ତି ଆହୁରି ଅଧିକ, ଆପଣ ଏଡ୍ କରିପାରିବେ। ତ ଏଠି ଜମି ଯଦି ଚାହୁଁଛନ୍ତି ଯେ ଆପଣଙ୍କର ପ୍ଲଟ୍ ଆହୁରି ଅଛି ସେଇ ଖାତା ନମ୍ବରରେ, ତ ଅଧିକା ଏଡ୍ କରିବେ, ନଚେତ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରି ଚାଲିବେ। ତ ଏମିତିକି ମୁଁ ଚାହୁଁଛି ଏଡ୍ କରିବା ପାଇଁ। ଏଡ୍ କଲେ ପୁଣି ଆଉ ଥରେ ସେମିତିକି ଆପଣଙ୍କୁ ଡିଟେଲ୍ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଇ ପେଡି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ମିକ୍ସ କ୍ରପିଂ ଅଛି, ଫାର୍ମାର ଏଇ ଯେଉଁ ପ୍ରାକ୍ଟିସ୍ ମିକ୍ସ କ୍ରପିଂ କି ଫାର୍ମାର ଯେଉଁ ରହିଛି ଆପଣଙ୍କର ଇକ୍ୱିପମେଣ୍ଟ କ'ଣ ରହିଛି, ସ୍ପ୍ରେୟର, ଯାହା ବି ଇକ୍ୱିପମେଣ୍ଟ ଥିବ ଫାର୍ମାର, ସେଟା ଦେଇକି ସେଭ୍ କଣ୍ଟିନ୍ୟୁ କରିବେ। ଡ୍ରପ୍ ଡାଉନରେ ଅଛି ଆପଣଙ୍କୁ ସବୁ କିଛି, ଆପଣ ସିଲେକ୍ଟ କଲେ ସେଠି ପାଇପାରିବେ। ଯାହା ବି ଆପଣଙ୍କର ଅଛି ସେଠି ଆପଣ ପଢ଼ିକି ବୁଝିପାରିବେ। ତାପରେ ଏଡ୍ କଲେ ଆପଣଙ୍କର ପ୍ଲଟ୍ ଯଦି ଅଧିକ ପ୍ଲଟ୍ ଏଡ୍ କରିବା ପାଇଁ ଚାହୁଁଛନ୍ତି, ଅଧିକ ଆପଣଙ୍କର ତିନିଟା, ଚାରିଟା, ପାଞ୍ଚଟା ପ୍ଲଟ୍ ଅଛି ଗୋଟେ ଖାତା ନମ୍ବର ଉପରେ, ତ ଆପଣ ଏଡ୍ କରିକି ଆପଣ ସେଠି ନେକ୍ସଟ ସକ୍ସେସଫୁଲ୍ କରିପାରିବେ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ପରବର୍ତ୍ତୀରେ ଏଇଭଳିଆ ପପଅପ୍ ଆସିବ, ଯେଉଁଟାକି ୟେସ୍ ଆପଣ ଦେବେ, ଯେଉଁଟାକି ଆପଣଙ୍କର "Are you sure you want to proceed?" ତାପରେ ଆପଣଙ୍କର ଓକେ କରିବେ। ରେକର୍ଡ଼ ସେଭ୍ ସକ୍ସେସଫୁଲି ରହିବ ଆପଣଙ୍କର ଓକେ କଲେ। ତାପରେ ଆସିବ ଇଏ ଆପଣ ଲ୍ୟାଣ୍ଡ ଡିଟେଲ୍ ଗଲା, ଆପଣଙ୍କର ଏଇଭଳିଆ ଆସିବ। ନେକ୍ସଟ ଡିଟେଲ୍ ଆପଣଙ୍କର କ'ଣ ଆସୁଛି ନା ଆପଣଙ୍କ ଲାର୍ଜ ଆନିମଲ୍ସ, ତାପରେ ସ୍ମଲ୍ ଆନିମଲ୍ସ କ'ଣ ଅଛି, ତାପରେ ଆପଣ ପଲ୍ଟ୍ରି ଅଛି କି ନାହିଁ, ଏସବୁ ଡିଟେଲ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଲାର୍ଜ ଆନିମଲ୍ ୟେସ୍ ଦେଲେ ଯଦି ଅଛି ଆପଣଙ୍କର, ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଅଛି, ଯେଉଁ ବୋଫାଲୋ, ବୁଲ୍, ତାପରେ ଆପଣଙ୍କର କାଫ୍, କାଉ। ତ ଏଠି ଆପଣଙ୍କର ଯଦି ଅଛି ୟେସ୍ କଲେ, ଯଦି ଗାଈ ଗୋରୁ ଛେଳି କିଛି ଅଛି, ତ ଏଠି ଲାର୍ଜ ଆନିମଲରେ ଆପଣଙ୍କର କାଉ ଆଉ କାଫ୍ ଦେଇଦେବେ ଗୋଟେ ଗୋଟେ, ବାଛୁରୀ ଗାଈ ଗୋଟେ ଗୋଟେ ଦେଲେ, ଏଠି କିଛି ଦେବାର ଆବଶ୍ୟକ ନାହିଁ। ତାପରେ ନେକ୍ସଟ ଆସିବ ଆପଣଙ୍କର small animals, type of small animal କ'ଣ ଅଛି, ଛୋଟ ଯେଉଁ ଘୁଷୁରୀ, ଛେଳି, ମେଣ୍ଢା ଅଛି କି? ତ ଯଦି ଅଛି ୟେସ୍ ଦେବେ, ନଥିଲେ ନ କରି ଛାଡ଼ିଦେବେ। ତ ଅଛି ଯେହେତୁ ୟେସ୍ କଲେ। ୟେସ୍ କଲା ପରେ ସେଠି ମୁଁ ଦେଲି ପି ଗୋଟ୍ରେ ଦେଇଦେଲି ଛେଳି, ଛେଳିରେ ପାଞ୍ଚଟି ଅଛି। ଆଉ ଯଦି ଏଗୁଡ଼ାକ ନାହିଁ ତାହେଲେ ଦେବେ ନାହିଁ। ସେଠି ଚାରିଟା, ପାଞ୍ଚଟା, ଛଅଟା ଯାହା ବି ଅଛି ଆପଣଙ୍କର ଦେଇଦେବେ। ଯାହାଙ୍କର ଯେତେଟା ବି ଯାହା ଅଛି, ଛୋଟ ଛେଳି ଯେଉଁଟାକି ମାନେ ଘୁଷୁରୀ ହଉ, ମେଣ୍ଢା ହଉ, ଯାହା ଅଛି ଆପଣ ଦେବେ। ପଲ୍ଟ୍ରି କିଛି କୁକୁଡ଼ା ଆପଣଙ୍କର ଅଛି କି ନିଜର ନା ନାହିଁ? ନ ୟେସ୍ ଥିଲେ ହଁ ୟେସ୍ କରିଦେବେ, ନଥିଲେ ନ କଲେ। ତାପରେ ଆପଣଙ୍କ ତଳକୁ ଡିଟେଲ୍ ଏମିତି କିଛି ଲ୍ୟାଣ୍ଡ ଡିଟେଲ୍ସ ମାଗିବ, ଯେଉଁଟା ଆପଣ ଉପରେ ଦେଇଥିଲେ ସେଟା ତଳେ ଦେଇପାରିବେ। ଯେମିତିକି ଆମେ ଲ୍ୟାଣ୍ଡ ଡିଟେଲ୍ସ ଏଡ୍ କଲାବେଳେ ଯାହା ଯାହା ଦେଇଥିଲେ ଏଠି ବି ସେହା ଆମେ ଦେଇପାରିବା। ତ ସେଠି ସେମିତିକି ଫିଲ୍ଅପ୍ କରିବେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ତହସିଲ, ବ୍ଲକ, RI ଯାହା ବି ସିଲେକ୍ଟ କରିକି ଆପଣଙ୍କର ଯେମିତି ଲ୍ୟାଣ୍ଡ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା ପାଇଁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ନେକ୍ସଟ ଆସିବ। ଦେଖନ୍ତୁ, ଏଇଭଳିଆ ସେଇ ପପଅପ୍ ଆସିବ ଆପଣଙ୍କର, ସେଠି ୟେସ୍ କରିବେ। ତାପରେ ଆପଣଙ୍କର ସେଭ୍ ରେକର୍ଡ଼ ସେଭ୍ ସକ୍ସେସଫୁଲି ଆପଣଙ୍କର ଆସିବ, ସେଟା ଆପଣ ବି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଲ୍ୟାଣ୍ଡ ଡିଟେଲ୍ସ ଅଛି, ଯେଉଁଟାକି ଫିସାରୀର। ଏଇଟା ତ ରେକର୍ଡ଼ ସେଭ୍ ସକ୍ସେସଫୁଲି କଲେ। ତାପରେ ଟାଇପ୍ ଅଫ୍ ଫିସାରୀ ମାନେ ଆପଣ ମାଛ ଚାଷ କିଛି କରୁଛନ୍ତି କି? ସେଟା ଯଦି କରୁଛନ୍ତି ତାହେଲେ କଲଚର ଦେବେ। ଯେଉଁ ଅଛି ଆପଣଙ୍କର କଲଚର, ସେଠି ଟାଇପ୍ ଅଫ୍ ପଣ୍ଡସ୍ ଯେଉଁ ଅଛି, ନମ୍ବର ଅଫ୍ ପଣ୍ଡସ୍ ଯେଉଁ ଅଛି, ଆପଣ ଗୋଟେ ଦେବେ, ଦୁଇଟା ଦେବେ, ଯେତେଟା ଗଡ଼ିଆ ଅଛି ଦେବେ। କେତେ ମାନେ ଏରିଆରେ ଅଛି ସେଟା ଦେବେ, 3 ଡିସମିଲ, 4 ଡିସମିଲ, ଏକର, 2 ଏକର, ଯାହା ବି ଅଛି ସେଠି ଆପଣ ଦେଇପାରିବେ। ତ ଏଟା ଦେଲା ପରେ ଆପଣଙ୍କ ତଳକୁ ପ୍ରୋସେସ୍ କରାଇବେ। ପ୍ରୋସେସ୍ କରେଇକି ଆପଣଙ୍କର ଯେମିତିକି ଫିସାରୀରେ ଆପଣଙ୍କର ଯେଉଁ ଆମର ଏନିମଲ୍ସ, ଯେଉଁ ସ୍ମଲ୍ ଆନିମଲ୍, ଲାର୍ଜ ଆନିମଲ୍, ଯେଉଁ ଯେମିତିକି ଆପଣ ତଳେ ଲ୍ୟାଣ୍ଡ ଡିଟେଲ୍ ଦେଉଥିଲେ, ଏଠି ବି ଫିସାରୀରେ ବି ସେମିତିକି ଫିଲ୍ଅପ୍ କରିବେ, କଲଚର ଦେବେ। ଆଉ ବେସିକାଲି ଏଠି ଅଛି ଆପଣଙ୍କର ଅଦର ବି ଆପଣଙ୍କର ମାଛ ଚାଷ ଅଛି, ତ କେବଳ ସେଇଠି କଲଚର ଦେଇକିନା ଆପଣ ପ୍ରୋସେସ୍ କରିବେ। ଦେଖନ୍ତୁ, ସେଟା ଦେଲା ପରେ ତଳେ ବି ଏମିତିକି ଆପଣଙ୍କର ଆସିବ, ଯେଉଁଟାକି ଲ୍ୟାଣ୍ଡ ଡିଟେଲ୍। ପୁଣି ସେଇଭଳିଆ ସେଇ ସେମ୍ ଲ୍ୟାଣ୍ଡ ଡିଟେଲ୍ ଆପଣଙ୍କ ଏଠି ଫିଲ୍ଅପ୍ କରିକିନା ତାକୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିପାରିବେ। ନଚେତ ଆପଣଙ୍କର ଯେଉଁ ଏରିଆର ଯେଉଁ ପୋଖରୀ, ନଦୀ ଆପଣ ଅଛି, ସେ ଏରିଆର ଡିଟେଲ୍ ସେଠି ଦେଇପାରିବେ। ତ ଏଇଟା ରହିଲା ଆପଣଙ୍କର କଣ୍ଟିନ୍ୟୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିକିନା ଆପଣଙ୍କର ଲାଷ୍ଟ ପ୍ରୋସେସ୍ ଆସିବ। ଏଠି ରେକର୍ଡ଼ ସେଭ୍ ହେଲା। ତ ଇଏ ଆପଣଙ୍କର ସମସ୍ତ ଡିଟେଲ୍ ଯେଉଁ ଆମର ଦେଲେ, କ୍ରପ୍ ଡିଟେଲ୍ସ, ଆପଣଙ୍କର ଆନିମଲ୍ସ, ଆପଣଙ୍କର ଫିସାରୀ, ସବୁଗୁଡ଼ାକ ଦେଲା ପରେ ସେଠି ଏଠି ଡ୍ରପ୍ ଡାଉନରେ ସିଲେକ୍ଟ କଲେ, ଏଠି ସ୍ମଲ୍ରେ ଆପଣଙ୍କ ସବମିଟ୍ରେ କ୍ଲିକ୍ କଲୁ। ସବମିଟ୍ କ୍ଲିକ୍ କଲା ପରେ ୟେସ୍ କରିବେ, ଆପଣ ଚାହୁଁଛନ୍ତି ଫାଇନାଲ୍ ସବମିଟ୍ କରିବା ପାଇଁ। ସବମିଟ୍ କଲେ, ଏଇଭଳିଆ ଭାବରେ ଆପଣ ସବମିଟ୍ କଲେ ଆପଣଙ୍କର ଫାର୍ମର ID create ହେଇଗଲା। ଇଏ application has been submitted. ତ ଇଏର ଆପ୍ଲିକେସନ୍ ID ଗୋଟେ ଆସିଯିବ, ତାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକିନା ଆପଣ ରଖିପାରିବେ। ତ ଇଏ ଥିଲା କିଛି ସିକ୍ୟୁରିଟି ଡିଟେଲ୍ ପାଇଁ। ଏସବୁ ଡେଟା ମୁଁ ହାଇଡ୍ କରି ରଖୁଛି। ତ ଇଏ ଥିଲା ଆଜିର ଭିଡ଼ିଓ, କେମିତି କି କୃଷକ ପଞ୍ଜୀକରଣ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ।